ବାଗଦା ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ କେମିତି ଆମେ ପୁରା ଇଜି ଭାବରେ ଯେକୌଣସି ଟ୍ରାନ୍ସଲେସନକୁ କରିପାରିବା। ତେଣୁ ଦେଖନ୍ତୁ, ଆମକୁ ଯଦି ଟ୍ରାନ୍ସଲେସନ କରିବା ପୂର୍ବରୁ ଆମକୁ କିଛି ଜିନିଷ ଉପରେ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟା ହେଲା SVO। ଠିକ୍ ଅଛି। SVO ମାନେ କ'ଣ? ଏସ୍ ହେଲା ସବଜେକ୍ଟ ମାନେ କର୍ତ୍ତା, ଭି ହେଲା କ'ଣ ନା ଭର୍ବ ଏବଂ ଓ ହେଲା ଅବଜେକ୍ଟ। ଏଇ ତିନିଟା ଜିନିଷକୁ ଆମକୁ ପ୍ରଥମତଃ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏଇ ତିନିଟା ଜିନିଷ ବିନା ଆମେ ଟ୍ରାନ୍ସଲେସନ ପୁରା ଇଜି ଭାବରେ କରିପାରିବା ନାହିଁ। ତେଣୁ ଏଇ ତିନିଟା ଜିନିଷକୁ ଯେତେବେଳେ ଆମେ ଜାଣିଦେବା ଭଲ ଭାବରେ ଏବଂ ଆକୁ ଭଲ ଭାବରେ ଚିହ୍ନି ପାରିବା ଯେ ଅବଜେକ୍ଟ କୋଉଟା, ସବଜେକ୍ଟ କୋଉଟା, ଭର୍ବ କୋଉଟା, ତାହେଲେ ଆମେ ଟ୍ରାନ୍ସଲେସନ ପୁରା ଇଜି ଭାବରେ କରିପାରିବା, କିଛି ଆଉ ଅସୁବିଧା ହେବ ନାହିଁ। ତାପରେ ଏ ଥିଲା ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା ଆମକୁ ଜାଣିବାକୁ ହବ ଯେ କୋଉ ଫର୍ମରେ ଅଛି ଏବଂ କୋଉ ଟେନ୍ସରେ ଅଛି। ଠିକ ଅଛି, ଫର୍ମ ଆଉ ଟେନ୍ସ ଜାଣିବାକୁ ପଡ଼ିବ। ଏବଂ ନେକ୍ସଟ କଥା କ'ଣ ହେଲା ନା ଆମକୁ ତାର ରୁଲଟା ଜାଣିବାର ଅଛି ବା ତାର ସୂତ୍ରଟା ଜାଣିବାର ଅଛି। ଯଦି ଆମେ ଏ ତିନିଟା ଜିନିଷ ଜାଣିଦେବା, ତାହେଲେ ଆମ ଟ୍ରାନ୍ସଲେସନଟା ପୁରା ଇଜି ହେଇଯିବ। ଏବଂ ଏ ତିନିଟା ଜିନିଷ ଜାଣିକି ତାକୁ ସହଜରେ କେମିତି କରିବା ଏବଂ ତିନିଟା ଜିନିଷ କେମିତି ସହଜରେ ଜାଣିପାରିବା ଏବଂ କେମିତି ଜାଣିବା ଯେ ଫର୍ମରେ ଅଛି, କୋଉ ଫର୍ମ ଅଛି ଏବଂ କୋଉ ଟେନ୍ସରେ ଅଛି ଏବଂ ତାପରେ ରୁଲ୍ କେମିତି କ'ଣ ପଡ଼ିବ, ତାହା ଟୋଟାଲ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଜଣେଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ତାହେଲେ ପ୍ରଥମତଃ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧରାଯାଉ ମୁଁ କହିବି ସେ ବଜାରକୁ ଯାଉଛନ୍ତି। ସେ ବଜାରକୁ ଯାଉଛନ୍ତି। ତେଣୁ ଦେଖନ୍ତୁ, ଏଠାରେ କର୍ତ୍ତା କେମିତି ଚିହ୍ନିବେ? ତାହେଲେ ସବୁଠାରୁ ସହଜ ଗୋଟେ ମାଧ୍ୟମ ଆପଣଙ୍କୁ କହୁଛି, ସହଜ ମାଧ୍ୟମ। ଠିକ ଅଛି, ସହଜ ମାଧ୍ୟମ କ'ଣ ନା ଆମର ସମସ୍ତ ଓଡ଼ିଆ ବାକ୍ୟରେ କ'ଣ ଥାଏ? SOV system ଆମର ଥାଏ। ଠିକ ଅଛି, ଆଗର ସବଜେକ୍ଟ, ତାପରେ ଅବଜେକ୍ଟ ଏବଂ ତାପରେ ହିଁ ଭର୍ବ ରହିବ। କିନ୍ତୁ ଆମ ଇଂରାଜୀରେ କ'ଣ ହଉଛି? ଏଟା ହଉଛି ଆମର ଓଡ଼ିଆରେ। ଠିକ ଅଛି, ଓଡ଼ିଆରେ ଏଇଭଳି ରହୁଛି, କିନ୍ତୁ ଆମ ଇଂରାଜୀ ଭାଷାରେ କେମିତି ରହୁଛି ନା ଇଂରାଜୀରେ ସବଜେକ୍ଟ, ତାର ଭର୍ବ, ତାପରେ ଅବଜେକ୍ଟ ଆସୁଛି। ଏଇ କେବଳ ଏଇ ଭର୍ବଟା ଏପଟକୁ ପଳାଉଛି, ଅବଜେକ୍ଟଟା ଏପଟକୁ ପଳାଉଛି, ଦେଖିଲେ ଇଂରାଜୀରେ ଆମେ କରୁଛେ। ଠିକ ଅଛି, ତାହେଲେ ଦେଖନ୍ତୁ, ତାହେଲେ ଏ ଓଡ଼ିଆରେ SOV pattern ଅଛି ମାନେ କ'ଣ? ଦେଖନ୍ତୁ, ଆଗ ସବଜେକ୍ଟ ଅଛି, ଠିକ ଅଛି, ତାପରେ ଅଛି ଓ ଲେଖା ହେଇଛି, ଆମେ ଅବଜେକ୍ଟ ଏଇଟା, ଲାଷ୍ଟ ଅଛି ଭର୍ବ। ତାହେଲେ ଆମ ଓଡ଼ିଆ ବାକ୍ୟରେ ଲାଷ୍ଟକୁ ହିଁ ସଦାବେଳେ ଭର୍ବ ଥାଏ। ଅଧିକାଂଶ ବାକ୍ୟ ଦେଖିବେ ଆମ ଓଡ଼ିଆରେ ଲାଷ୍ଟକୁ ହିଁ ଭର୍ବ ଥାଏ ଏବଂ ପ୍ରଥମେ ସବଜେକ୍ଟ ଥାଏ ଏବଂ ମଝିରେ ଅବଜେକ୍ଟ ଥାଏ। ଏଇ କଥାକୁ ମନେ ରଖନ୍ତୁ, ଏଇଟା ହେଲା ସବୁଠାରୁ ସହଜ ଟ୍ରିକ୍। ଠିକ ଅଛି, ସବୁଠାରୁ ସହଜ ଟ୍ରିକ୍ ହେଲା ଏଇଟା। ଆମର ଓଡ଼ିଆ ବାକ୍ୟରେ ପ୍ରଥମେ ସବଜେକ୍ଟ, ଲାଷ୍ଟକୁ ଭର୍ବ ଏବଂ ମଝିରେ ଅବଜେକ୍ଟ ଥାଏ ଏବଂ ତାକୁ ଆମେ SVO କରି ସଜାବାକୁ ପଡ଼ିବ। ଇଂରାଜୀରେ ଆଗ ସବଜେକ୍ଟ କରିବାକୁ ପଡ଼ିବ, ତାପରେ ଭର୍ବ କରିବାକୁ ପଡ଼ିବ, ତାପରେ ଅବଜେକ୍ଟ କରିବାକୁ ପଡ଼ିବ। ଠିକ ଅଛି, ତାପରେ ଦେଖନ୍ତୁ, ତାହେଲେ ଆମେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିଦେଲେ। ତାପରେ କ'ଣ କରିବା ନା ଆର ଇଂରାଜୀ ଗୁଡ଼ିକୁ ତ ଆମେ ଜାଣିଦେବା ଆଗ ଇଂରାଜୀ ଗୁଡ଼ିକ। ତାହେଲେ ସେର କ'ଣ ହଉଛି ନା ଆମେ ସେର ଇଂରାଜୀ ହଉଛି, ସେ ମାନେ କ'ଣ ନା ସେର ଇଂରାଜୀ ହଉଛି ହି, ଆଉ ବଜାରର ଇଂଲିଶ ହଉଛି ମାର୍କେଟ, ମାର୍କେଟ। ଏବଂ ଯାଉଛନ୍ତି, ଯିବାର ଇଂଲିଶ କ'ଣ ଆମେ ଜାଣିଛେ ଗୋ। ଠିକ ଅଛି, ତାହେଲେ ଦି ତିନିଟା ଜିନିଷ ଆମେ ଜାଣିଦେଲେ। ଏ ତିନିଟା ଜିନିଷ ଜାଣିଲା ପରେ ଆମକୁ ମେନ୍ ଜିନିଷ ହେଲା ଯେ ଗୋଟିଏ ବାକ୍ୟରେ ଆମେ ଜାଣିବା ଯେ କୋଉ ଟେନ୍ସରେ ଅଛି ଏବଂ କୋଉ ଫର୍ମରେ ଅଛି, ସେଇଟା ଆମକୁ କୋଉଥିରେ ଜଣା ପଡ଼ିବ ନା ଆମକୁ ସେଇଟା ଜଣା ପଡ଼ିବ ଏଇ ଭର୍ବ କୋଉଟାର ନା ଭର୍ବ। ତେଣୁ ଭର୍ବଟାକୁ ସେମାନେ ଆଖି ଆଗରେ ରଖିବେ। ଏଇ ଭର୍ବରୁ ହିଁ ଆମକୁ ଜଣା ପଡ଼ିବ ଯେ ଏ ଯୋଉ ବାକ୍ୟଟି କେଉଁ ଟେନ୍ସରେ ଅଛି ଏବଂ କେଉଁ ଫର୍ମରେ ଅଛି। ତେଣୁ ଏଇ ଗୋଟା କଥାକୁ ମୁଣ୍ଡରେ ରଖିଦିଅନ୍ତୁ ଯେ ଭର୍ବରୁ ହିଁ ଚିହ୍ନି ପାରିବେ କୋଉ ଟେନ୍ସରେ ଅଛି ଏବଂ କୋଉ ଫର୍ମରେ ଅଛି। ତେଣୁ ଆପଣଙ୍କୁ ମୁଁ ଗୋଟେ ସହଜ ଟ୍ରିକ୍ କରୁଛି। ଠିକ ଅଛି, ଦେଖନ୍ତୁ ସେ ସହଜ ଟ୍ରିକ୍ଟା କ'ଣ, କେମିତି ଚିହ୍ନିବେ ଯେ କୋଉ ଟେନ୍ସରେ ଅଛି, କୋଉ ଫର୍ମରେ ଅଛି। ଗୋଟେ ପ୍ରଥମେ ଆମେ ଜାଣିବା ଯାଏ, ଯାଉଛି, ଯାଇଛି, ଯାଇ ଆସୁଅଛି, ବା ଆମେ କହିପାରିବା ଯାଉଅଛି, ଇ ଅଛି, ଠିକ ଅଛି। ତାହେଲେ ଏଠାରେ ଦେଖନ୍ତୁ କ'ଣ ମୁଁ ଲେଖିଦେଲି ଯାଏ, ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲରେ କ'ଣ ଯାଏ, ତାପରେ ଯାଉଛି ବା ଯାଉଅଛି ଆମେ କହିପାରୁଛେ, ଯୋଉଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ କାର୍ଯ୍ୟଟା ବର୍ତ୍ତମାନ ଚାଲୁଅଛି। ଏବଂ ତାପରେ କ'ଣ ନା ଯାଇଛି ବା ଯାଇଅଛି, ମାନେ ମୁଁ ଯାଇଛି ସେଟା, ମାନେ କାର୍ଯ୍ୟଟା ସରିଯାଇଛି ଗୋଟେ। ଏବଂ ତାପରେ ଯାଇ ଆସୁଅଛି, ମାନେ କାର୍ଯ୍ୟଟା ଚାଲୁଥିଲା ଏବଂ ଏବେ ଚାଲୁଛି ଏବଂ ଭବିଷ୍ୟତରେ ଚାଲିବାର ସମ୍ଭାବନା ଅଛି, ସେଟାକୁ ବୁଝାଉଛି। ଏଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ପୁରା ଭଲ ଭାବରେ କହିଦେଇଛି। ତେଣୁ ଏ ତିନିଟା ଜିନିଷ ଜାଣିଦେଲେ ତାହେଲେ ଏଇଟା ଆମେ ଏଇଟା ହେଲା 1 ନମ୍ବର ଫର୍ମ, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର। 1 ନମ୍ବର ମାନେ ସିମ୍ପଲ, 2 ନମ୍ବର ମାନେ ପ୍ରୋଗ୍ରେସିଭ, 3 ନମ୍ବର ମାନେ ପରଫେକ୍ଟ, 4 ନମ୍ବର ମାନେ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ଯୋଉ ରହିଲା ଦେଖନ୍ତୁ ରୁ, ଏଠି ରୁ ଲାଗିଛି, ଏଠି ଇ ଲାଗିଛି, ଠିକ ଅଛି। ଉଛି, ଇଛି, ଏତିକି ଜାଣିଦେଲେ। ତାହେଲେ ଏମିତି ମନେ ରଖିଦେବେ, ଯାଏ, ଯାଉଛି, ଯାଇଛି, ଯାଉ ଆସୁଅଛି। ଯଦି ମନେ ଖାଏ, ମନେ କହିବି ଖାଏ, ଖାଇ, ଖାଇବାର କ'ଣ ହବ? ଖାଇବାର ତାହେଲେ ଖାଇବାରେ କ'ଣ ହବ ନା ଖାଏ, ଖାଉଛି, ଖାଇଛି, ଖାଇ ଆସୁଅଛି। ଧର ମୁଁ କହିବି ପିଏ ନା ପିଏ, ପିଉଛି, ପିଇଛି, ପିଇ ଆସୁଅଛି। ତାପରେ ଯଦି ମୁଁ କହିବି ମନେକର ଏକ୍ଜାମ୍ପଲ ମୁଁ ଶୁଏ, ତାହେଲେ ମନେକର ମୁଁ ଶୋଇବା, ଶୋଇବାକୁ କହିବା, ତାହେଲେ ଶୁଏ, ଶୋଉଛି, ଶୋଇଛି, ଶୋଇ ଆସୁଅଛି। ତାହେଲେ ଏଇଟା ହେଲା ସହଜ ମାଧ୍ୟମ, ଠିକ ଅଛି। ଏମିତି ଆପଣମାନେ ଜାଣିପାରିବେ, ଏଇଟା ସହଜ ମାଧ୍ୟମ ଚିହ୍ନିବା ପାଇଁ। ଏବଂ ତାପରେ ଯଦି ଏଇଟା ମନେ ରଖିଦେଉଛନ୍ତି, ତାହେଲେ ତ ଆପଣଙ୍କୁ ସବୁ ଯାକ ଟ୍ରାନ୍ସଲେସନ ପୁରା ଇଜି ଭାବରେ କରିପାରିବେ, କାରଣ ଭର୍ବ ଆପଣ ଜାଣିଥିବେ ଯେ କୋଉ ଟେନ୍ସରେ କୋଉ ଫର୍ମ ଅଛି। ତାହେଲେ ଆମେ ଜାଣିଛେ ଏଇଟା କେମିତି ଫର୍ମ ଅଛି ବୋଲି ଜାଣିବା। ତ ଯଦି ଆପଣଙ୍କର ପାଷ୍ଟରେ ଥିବ, ଠିକ ଅଛି, ପାଷ୍ଟରେ ଥିଲା ଆମେ ଜାଣିଛେ ଲ ଲାଲି ଲାଗିଥିବ, ଠିକ ଅଛି, ଲ ଲାଲି ଯୋଉ କହୁଛେ ଲ ଲାଗିଥିବ, ଯେମିତିକି ମନେକର ସେମିତି ଆଉ ଭଳିଆ ଡିଟୋ ସେମିତି ହବ କ'ଣ ନା ଯଦି ମନେକର ମୁଁ କହିବି ଯିବାରେ ଯୋଉ ଯାଉଛି ଉଦାହରଣ ନେବା, ଠିକ ଅଛି, ଆମେ ଏଥର ନେବା ନା ସେ ଯାଉଛି ଉଦାହରଣ ନେବା, ଯାଉଛି ଉଦାହରଣ ନେବା, ତାହେଲେ କ'ଣ ହବ ପାଷ୍ଟରେ ନା ଗଲା, ତାପରେ ଯାଉଥିଲା, ଯାଇଥିଲା, ଯାଇ ଆସୁଥିଲା, ଠିକ ଅଛି। ଯେମିତି ଏଠି ଯେମିତି ହେଲା ସେମିତି ଠିକ ହବ, ଗଲା, ଯାଉଥିଲା, ତାପରେ ଯାଇଥିଲା, ଯାଇ ଆସୁଥିଲା। ଯଦି ଆମେ ଫ୍ୟୁଚର କରିବା କ'ଣ ହବ ନା ଯିବ, ଯାଉଥିବ, ଯାଇଥିବ ଏବଂ ଯାଇ ଆସୁଥିବ। ସେମିତି ଯଦି ଆମମାନଙ୍କର କହିବା ପିଇବା, ପିଇବା ଉଦାହରଣ ନେବା, ତାହେଲେ ଯଦି ପାଷ୍ଟ କରିବା ପିଇଲା, ପିଉଥିଲା, ପିଇଥିଲା ଏବଂ ପିଇ ଆସୁଥିଲା। ଯଦି ସେମିତି କରିବା ଫ୍ୟୁଚର ପିଇବା ଗୋଟାକୁ ସେମିତି ହବ ପିଇବ, ପିଉଥିବ, ପିଇଥିବ, ପିଇ ଆସୁଥିବ, ଠିକ ଅଛି। ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖନ୍ତୁ, ମୁଁ ଏଠାରେ ଲେଖୁନି, ମୁଁ ଡାଇରେକ୍ଟ କହିଦେଉଛି। ତେଣୁ ଏଇ ଗୋଟାକୁ ଆପଣମାନେ ଯଦି ଜାଣିଦେଲେ ଠିକ ସେମିତି ହିନ୍ଦୀ ପାଷ୍ଟର ଏବଂ ଫ୍ୟୁଚର ମଧ୍ୟ ସେମିତି ବାହାର କରିଦେବେ, ଠିକ ଅଛି। ଆକୁ ଯେତେବେଳେ ବାହାର କରିଦେବେ ଆପଣମାନେ, ତାହେଲେ ଜାଣିଦେଲେ ଯେ କୋଉଥିରେ ଅଛି। ଧରାଯାଉ ସେମିତି ଏଥର ଦେଖିବା ଡାଇରେକ୍ଟ, ଠିକ ଅଛି। ଏ ଯୋଉ ଏକ୍ଜାମ୍ପଲ ନେଇଛି ସେଇ ଏକ୍ଜାମ୍ପଲଟାରେ ଆମେ ଜାଣିବା। ଦେଖନ୍ତୁ ଦେଇଛି ଯାଉଛନ୍ତି, ଯାଉଛନ୍ତି ତାହେଲେ ଯିବାକୁ ବୁଝାଉଛି ବା ଯିବା ଯୋଉ ଭର୍ବଟା ବୁଝାଉଛି। ତାହେଲେ ଯାଉଛନ୍ତି ଯେହେତୁ ଭର୍ବ, ତାହେଲେ ମୁଁ ଆପଣଙ୍କୁ କହିଛି ଭର୍ବ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଭର୍ବରୁ ହିଁ ଆମେ ଜାଣିପାରିବା କୋଉ ଟେନ୍ସ ଆଉ କୋଉ ଫର୍ମରେ ଅଛି। ତାହେଲେ ଯାଉଛନ୍ତି, ତାହେଲେ ଆମେ ଯାଉଛନ୍ତି ମାନେ ଗୋଟେ ବର୍ତ୍ତମାନ କାମ ବୁଝାଉଛି, ତେଣୁ ଏଇଟା ଆମେ ଜାଣିଛେ ଏଇଟା ଯୋଉ ପ୍ରେଜେଣ୍ଟ ଟେନ୍ସରେ ଅଛି। ତେଣୁ କୋଉ ଫର୍ମରେ ଅଛି ଯଦି ଆପଣମାନେ ଭଲ ଭାବରେ ବୁଝିଥିବେ ଟେନ୍ସକୁ, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। କିନ୍ତୁ ଯଦି ଆପଣମାନେ ଟ୍ରିକ୍ ଲଗେଇ କରିବେ, ଯଦି ସହଜ ଟ୍ରିକ୍ରେ, ତାହେଲେ କ'ଣ ହବ? ଯଦି ଯାଉଛନ୍ତି ମାନେ ଯିବା, ତାହେଲେ ଯିବା ଯଦି ୱାର୍ଡ ଲଗେଇବା ତାହେଲେ ଯାଏ, ଯାଉଛି, ତାପରେ ସେ ଯିବା, ଯିବା ଯଦି ଲଗେଇବା ଯାଏ, ଯାଉଛି, ଯାଇଛି, ଯାଇ ଆସୁଅଛି। ତାହେଲେ ଏଇଟା ସେ ଲାଗିଛି, ତାହେଲେ ଏଇଟା କ'ଣ ହବ? ସେ ଯାଉଛନ୍ତି। ଯେମିତି ମୁଁ ଯଦି କହିବି ସେ ଯାଆନ୍ତି, ଯାଉଛନ୍ତି, ଯାଇଛନ୍ତି, ଯାଇ ଆସୁଛନ୍ତି, ଠିକ ଅଛି। ତାହେଲେ ଯୋଉ କେତେ ନମ୍ବର ଆସିଲା? ଏଇଟା 3 ନମ୍ବର ଆସିଲା। 3 ନମ୍ବର ଯେହେତୁ ଆସିଲା, 3 ନମ୍ବରଟା କ'ଣ ହବ? Present progressive. ତେଣୁ ଆମେ ଜାଣିଛେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯଦି ଆପଣମାନେ ଜାଣିପାରନ୍ତି ଏମିତି ମଧ୍ୟ, ତାହେଲେ ଯୋଉ ଆଉ ଗୋଟେ ଟ୍ରିକ୍ ମଧ୍ୟ କରିଥିଲି ଯୋଉ ପୂର୍ବ ଭିଡ଼ିଓ ଗୁଡ଼ିକରେ, ଯୋଉ ମୋ present tense, past tense, future time ଯୋଉ ଅପଲୋଡ଼ କରିଛି, ସେଥିରେ ଜଣାଇଥିଲି ଯେ କେମିତି ଆପଣମାନେ ପୁରା ଇଜି ଭାବରେ ମଧ୍ୟ କରିପାରିବେ, ଠିକ ଅଛି। ମାନେ ଯାଉଛନ୍ତି, ଯାଉଛନ୍ତି ବର୍ତ୍ତମାନ କାମ ମଧ୍ୟ ବୁଝାଉଛି, ଏଇ ଟ୍ରିକ୍ରେ ମଧ୍ୟ ଆପଣମାନେ ଜାଣିପାରିବେ, ହେଲା। ତେଣୁ ଯାଉଛନ୍ତି ଯେହେତୁ ବର୍ତ୍ତମାନ କାମ ବୁଝାଉଛି, ଆମେ ଜାଣିଛୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ଠିକ ଅଛି। ବୁଝିଲେ ନା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ଠିକ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ତେଣୁ ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାହେଲେ ତାକୁ ତାପରେ କ'ଣ ହେଲା? ନେକ୍ସଟ ସିଷ୍ଟମ ହେଲା ରୁଲ୍। ତାହେଲେ ରୁଲ୍ ସୂତ୍ର ଆମକୁ ଜାଣିଥିବା ଦରକାର। ତେଣୁ ସୂତ୍ର ଯଦି ଜାଣିଥିବେ ତାହେଲେ କିଛି ହବନି। ତେଣୁ ସୂତ୍ରଟାକୁ ପ୍ରଥମେ ଘୋଷିବାକୁ ପଡ଼ିବ। ସୂତ୍ରଟା ଜାଣି ସାରିଲା ପରେ ସେମିତି ଯୋଉ ସୂତ୍ର ପାଇଁ ମଧ୍ୟ ସର୍ଚ୍ଚ କହିଦେବି ଯେ ସୂତ୍ରଟାକୁ କେମିତି ଭଲ ଭାବରେ ଘୋଷିବେ। ଦେଖନ୍ତୁ, ଯଦି ରୁଲ୍ ଆପଣଙ୍କ ମନେ ହଉନି ତାହେଲେ ରୁଲ୍ଟାକୁ କେମିତି ଘୋଷିବେ? ଦେଖ, ସବୁଥିରେ ସବଜେକ୍ଟ ଲାଷ୍ଟକୁ ଅବଜେକ୍ଟ ଥିବ, କିନ୍ତୁ ମଝିରେ ଯୋଉ ଭର୍ବ ଥିବ, ଏଇ ଭର୍ବରେ ସଦାବେଳେ ଚେଞ୍ଜ ହେଉଥିବ। ଯେମିତିକି ଯଦି ସିମ୍ପଲ୍ ପ୍ରେଜେଣ୍ଟ ହେବ, subject plus main verb present form plus subject, ତାହେଲେ ଭର୍ବ ଚେଞ୍ଜ ହେଲା। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯିବା, ତାହେଲେ ସବଜେକ୍ଟ ତାପରେ is, am, are plus main verb ing form plus object, ତାହେଲେ is, am, are plus main verb ing form, ସେଇଟା ଚେଞ୍ଜ ହେଲା, କିନ୍ତୁ ସବଜେକ୍ଟ ଅବଜେକ୍ଟ ଲାଷ୍ଟକୁ ସେମିତି ସେମ୍ ରହିଲା। ଯଦି ପରଫେକ୍ଟ ଦେଖିବା, has, have plus main verb PP form, ସେଇଟା ଭର୍ବରେ ହିଁ ଚେଞ୍ଜ ହେଉଛି, ଠିକ ଅଛି? ଏଇଥିରେ ଭର୍ବରେ ହିଁ ଚେଞ୍ଜ ହେଉଛି। ତେଣୁ ଏଇ କଥାଟାକୁ ଭଲ ଭାବରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଠିକ ଅଛି? ଭର୍ବରେ ହିଁ ଚେଞ୍ଜ ରହୁଛି। ଯଦି ଭର୍ବଟାକୁ ଯଦି ଆପଣ ଘୋଷିଦେବେ, କେବଳ ଭର୍ବଟାକୁ ଘୋଷିବେ, ତେଣୁ ଭର୍ବଟାକୁ ଘୋଷିଲା ପରେ, ଭର୍ବ ଫର୍ମକୁ ବି ଘୋଷିଲା ପରେ ଆଉ ସବଜେକ୍ଟ ଆଉ ଅବଜେକ୍ଟ ଛାଡ଼ିକି ଏଇ ଯୋଉ ଭର୍ବ ରହିଲା, ଏଇ ଭର୍ବଟାକୁ ଆଉ ଘୋଷିଦେଲେ ସୂତ୍ର ଅଧିକ ପୁରା ସହଜରେ ହେଇଯିବ। ଆଉ ଯଦି ସବଜେକ୍ଟ ପ୍ଲସ୍ ଏମିତି ଯଦି ଘୋଷିବେ, ତାହେଲେ ସହଜରେ ମନେ ରଖିବ, ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଟିକେ ମନେ ରଖିବାକୁ ପଡ଼ିବ। ଇଏ ରହିଲା ରୁଲ୍ ମନେ ରଖିବାର ଟ୍ରିକ୍। ତାହେଲେ ଦେଖିବା, ଆମେ ଜାଣିଲେ ରୁଲ୍ ଜାଣିଲେ, ତାହେଲେ ରୁଲ୍ ଜାଣିଲେ ଯେ subject plus is, am, are plus main verb ing form plus subject ହେଲା ଏଇ ଯୋଉ ପୁରା ଯୋଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସୂତ୍ରଟା। ତାହେଲେ ଏଥର ଆମେ ପକେଇବା, ରୁଲ୍ ପକେଇବା। ତାହେଲେ ଦେଇଛି ସେ, ସେର ଆମେ ଜାଣିଲେ ତାର ଇଂରାଜୀ ୱାର୍ଡ ଗୁଡ଼ିକ। ତେଣୁ ସେ, ତାହେଲେ ସେ ପକେଇବା ହି। ତାହେଲେ ବଜାରକୁ ଯାଉଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାହେଲେ ସେ ପାଖରେ ବା ହି ପାଖରେ କଣ ଆସିବ ନା is ଆସିବ, ଲାଗିବ। Is am are ଯଦି ଭର୍ବ, is am are କୁ is ଲାଗିବ। He is ବଜାରକୁ ଯାଉଛନ୍ତି, ଯିବା ମାନେ କଣ? ଗୋ, ଯାଉଛନ୍ତି, ପ୍ଲସ୍ ଆଇଏନଜି ଫର୍ମ ଗୋଇଂ, ଠିକ ଅଛି? ରୁଲ୍ ଅନୁସାରେ କହୁଛି, subject plus is, am, are plus main verb ing form plus subject। Object କଣ? ମାର୍କେଟ, ଟୁ ମାର୍କେଟ। କାହିଁକି ଟୁ ଲାଗିଲା? କାହିଁକି ଏଟା କୁ ଦେଇଛି, କୁର ଅର୍ଥ ଟୁ, କୁର ଅର୍ଥ ଇଂରାଜୀ ଟୁ। ତେଣୁ ସହଜରେ ଏଭଳି ଆପଣ ଟ୍ରାନ୍ସଲେସନ କରିପାରିବେ। ତେଣୁ ଲାଷ୍ଟକୁ କହିଯାଉଛି ଯେ କେମିତି କରିବେ। ପ୍ରଥମେ ହେଲା କଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ ଚିହ୍ନିବେ। ସେକେଣ୍ଡ ହେଲା ଇଂଲିଶ ୱାର୍ଡ ଜାଣିଥିବା ଦରକାର, ଇଂଲିଶ ୱାର୍ଡ ବା ଯୋଉ ଶବ୍ଦ ଗୁଡ଼ିକ ଦେଇଛି, ଠିକ ଅଛି? ଥାର୍ଡ କଣ ହେଲା ନା କୋଉ ଟେନ୍ସରେ ଅଛି, ତାପରେ କୋଉ ଫର୍ମ ଅଛି, ଟେନ୍ସର ଫର୍ମ, ଠିକ ଅଛି? ଟେନ୍ସର ଫର୍ମ ଯୋଉ ଅଛି, ଟେନ୍ସର ଫର୍ମ। ଲାଷ୍ଟ ନେକ୍ସଟ ହେଲା କଣ ନା ଟେନ୍ସର ଫର୍ମ ଗୁଡ଼ିକ ଜାଣିଲା ପରେ ସେଇଟା ହେଲା କଣ ରୁଲ୍। ତାପରେ ରୁଲ୍ ପକେଇଲା ପରେ ଆପଣ ଏଥିରେ ଆନ୍ସର ବାହାରି ପଡ଼ିବ। କିମ୍ବା ଏ ଯୋଉ ଇଂଲିଶ ୱାର୍ଡ, ଏଇ ଷ୍ଟେପଟା ମଧ୍ୟ ଆଣିପାରିବେ ଏଠି, କିମ୍ବା ଆଗ ତମେ ଆପଣମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିବା ଦରକାର, ତାପରେ ଟେନ୍ସ, ତାପରେ ଫର୍ମ, ତାପରେ ଇଂଲିଶ ୱାର୍ଡ, ତାପରେ ରୁଲ୍, ତାପରେ ଆନ୍ସର କଲେ ମଧ୍ୟ ହବ, ଠିକ ଅଛି? କିନ୍ତୁ ସେକେଣ୍ଡ କଲେ ହବ, କିଛି ଅସୁବିଧା ନାହିଁ। ଯେମିତି କରୁଛନ୍ତି କରନ୍ତୁ। ଏଇ ଏତିକି ଜିନିଷ ଜାଣିଲା ପରେ ଟ୍ରାନ୍ସଲେସନ ପୁରା ଇଜି ଭାବରେ ଆପଣମାନେ କରିପାରିବେ। ଏବଂ ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ଚିହ୍ନିବାର ସହଜ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେଲି, ଏଇଟା ସହଜ ଟ୍ରିକ୍। ଏବଂ ଇଂଲିଶ ୱାର୍ଡ ତ ଆପଣଙ୍କୁ ଜଣାଥିବ। ଟେନ୍ସ କେମିତି ଜାଣିବେ, କୋଉ ଟେନ୍ସରେ ଅଛି, ଫ୍ୟୁଚର ଥିବ ଯଦି ବ ଲାଗିଯାଇଥିବ, ଆଉ ଯଦି ପ୍ରେଜେଣ୍ଟରେ ଥିବ ଲ ଯୋଉ ଛଅ ସାକ୍ଷୀ ଲାଗିଥିବ, ଏବଂ ଯଦି ପାଷ୍ଟ ଥିବ ଲ ଆଗେ ଲାଗିଥିବ ଲାଷ୍ଟକୁ, ବା ଯଦି ସହଜରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଲାଷ୍ଟକୁ ଅତୀତ, ମାନେ ଅତୀତରେ କାମଟା ଘଟିଥିଲା ଭଳି ଆମକୁ ଜଣା ପଡୁଥିବ ସେଇ ବାକ୍ୟଟା ପଢିଲା ଆସିକି, ତାହେଲେ ଜାଣିବେ ସେଟା ଅତୀତରେ ଅଛି ବା ପାଷ୍ଟ ଟେନ୍ସରେ ଅଛି। ଯଦି ବର୍ତ୍ତମାନ ବୁଝାଉଥିବ ତାହେଲେ ଆମେ ଜାଣିଛେ ବର୍ତ୍ତମାନ ଟେନ୍ସ ଅଛି ବା ପ୍ରେଜେଣ୍ଟ ଟେନ୍ସ ଅଛି। ଯଦି ଫ୍ୟୁଚର ବୁଝାଉଥିବ ତାହେଲେ ଜାଣିବେ ଫ୍ୟୁଚର ଟାଇମରେ ଅଛି। ଠିକ ସେଭଳି ଫର୍ମ କେମିତି ଜାଣିବେ? ମୁଁ କହିଥିଲି ସେଇ ଚାରିଟା ଟ୍ରିକ୍ ଯୋଉ, ଯଦି ଯିବା, ଯାଏ, ଯାଉଛି, ଯାଇଛି, ଯାଇ ଆସୁଛି। ଯଦି ପିନ୍ଧିବା, ପିନ୍ଧେ, ପିନ୍ଧୁଛି, ପିନ୍ଧିଛି, ପିନ୍ଧି ଆସୁଅଛି। ଏବଂ ତାର ରୁଲ୍ କହିଲେ କେମିତି ମନେ ରଖିବେ ଏବଂ ତାର ଆନ୍ସର ସହଜରେ କରିପାରିବେ। ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।